ବାୟୁ ସ୍ୱାସ୍ଥ୍ୟ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 4 ଜିଲ୍ଲାରେ ଆରମ୍ଭ ହେବ ସେବା। ରୋଗୀଙ୍କ ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। କୋଇଡ଼ାରେ ରାଜ୍ୟର ପ୍ରଥମ ତୁଷାରପାତ। ଧଳା ଚାଦରରେ ଆସ୍ତରଣ ପୁରା ପରିବେଶ। କୋହଲା ପାଗ ସାଙ୍ଗକୁ ସକାଳୁ ଦେଖିବାକୁ ମିଳୁଛି ଘନ କୁହୁଡ଼ି। ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟଙ୍କୁ ଇଡିର ସମନ। ପାନାମା ପେପର୍ସ ଲିକ୍ ମାମଲାରେ ସମନ ଜାରି। ପୂର୍ବରୁ ଦୁଇଥର ଇଡିରେ ହାଜର ହୋଇଛନ୍ତି ଐଶ୍ୱର୍ଯ୍ୟା। ସଞ୍ଜୟ ଦାସ ବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନ ମୃତ୍ୟୁ ମାମଲା, ଦ୍ୱନ୍ଦ୍ୱ ବଢ଼ାଇଲା ବ୍ୟବଚ୍ଛେଦ ରିପୋର୍ଟ। ଦୁର୍ଘଟଣା ପରେ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ। ଠିକ୍ ସମୟରେ ଅଫିସ ନ ଆସିଲେ ଖରାପ ହେବ ସିସିଆର୍। ଦିନ 10ଟା ସୁଦ୍ଧା ଅଫିସରେ ପହଞ୍ଚିବାକୁ ନିର୍ଦ୍ଦେଶ। ପୂର୍ତ୍ତ ବିଭାଗ ପକ୍ଷରୁ ଏନେଇ ତତ୍ପରତା ପ୍ରକାଶ।